ଦେଉଛି ଆପଣଙ୍କୁ ପୁରା ଉପରୁ କରିକି। ତ ଦେଖନ୍ତୁ, ସାତଟା କେନା କହିବାକୁ ଗଲେ ଏଇଟା। ଏଇ ଖଜୁରୀ ଗଛ ବିଷୟରେ ତ ମୁଁ ତ ଆଗରୁ ଶୁଣୁଥିଲି ବହୁତ ଦିନ ଆଗରୁ, କିନ୍ତୁ ଦେଖିନଥିଲି କି ବିଶ୍ୱାସ ବି କରୁନଥିଲି। ତ ଆଜି ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍, ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି କହିବାକୁ ଗଲେ ସକାଳୁ ସକାଳୁ ମୁଁ ହଳ ନେଇକି ପଳେଇ ଆସିଛି। ଦେଖନ୍ତୁ, ନଦୀ ଆଡ଼େ ମଝିରେ ତ କାଟୁନଥିଲା, ସେଥିପାଇଁ ଆଣୁନଥିଲୁ, ମାଟି କାଟୁନଥିଲା। କାଲି ଟିକେ ବର୍ଷା ହେଲା କାମ ସମୟରେ, ସେଥିପାଇଁ ଆଜି ହଳ ନେଇକି ପଳେଇ ଆସିଛୁ। ଆଉ ହଳ ବାନ୍ଧିକି ଟିକେ ମୁଁ ପଳେଇବି, କିଛି ସମୟ ବାନ୍ଧିଲା ପରେ କାମକୁ ପଳେଇବି ଆଉଥରେ, କାହିଁକିନା ବେଶୀ ଲେଟ୍ରେ କାମ କଲେ ବି ବହୁତ ଖରା ହେଉଛି। ତ ଦେଖନ୍ତୁ, ଆଉ ବିଲରେ ଘାସ ବି ହେଇଗଲାଣି, କାହିଁକିନା ବହୁତ ଦିନ ହେଲାଣି ତଷା ହେଇଥିଲା, ତ ପାଣି ବି ଆସୁନଥିଲା, ତ ମାଟି ବି କାଟୁନଥିଲା, ସେଥିପାଇଁ ଆଣିନଥିଲୁ। ତ କାଲି ଟିକେ ବର୍ଷା ହେଇଛି, ଆଜି କାଟିବ ଭଳିଆ ଲାଗୁଛି, ତ ତଷିବୁ। ଆଉ ମୁଁ କାମକୁ ଯାଇ ସାରିକି ହିଁ ଆପଣମାନଙ୍କୁ ଦେଖେଇବି ସେଠି। ଆଉ ଫ୍ରେଣ୍ଡସ୍, ମୁଁ ଏବେ କାମରେ ପହଞ୍ଚିଗଲି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଲୋକମାନେ ପୁରା କାମ ଲାଗି ସାରିଲେଣି ଏବେ। କେତେବେଳେ ଲାଗିଲା ଆଜି? 4ଟାରୁ ଏଖା କି 5ଟା?
ସାରା ଦେଖୁଛୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ କାମ ତ ସରିପାରିଲା ନାହିଁ କାଲି, ତ ଆଉଥରେ ବି ଆଜି ସକାଳେ ଲାଗିଛୁ। ତ ଯଦି ସରିଲା ତ
କେମିତି କହିଲା?
ମାନେ ଉପଳା କାମ ହେବ, ନହେଲେ ଯାଇକି କାଲିକି ହାଇରା ପଡ଼ିବ, ଆଉଥରେ ମେଣ୍ଟାଲ ପଡ଼ିବ।
2 ବର୍ଷ ଗଲେ ଭଲ ନାହିଁ।
ଆଉ ଫ୍ରେଣ୍ଡସ୍, ମୁଁ କାମରୁ ପଳେଇ ଆସିଥିଲି ଖେଳିବା ପାଇଁ। କହିବାକୁ ଗଲେ ମୁଁ ଆଜି ଖେଳି ନାହିଁ, କାହିଁକିନା ଖେଳ ଦେଖୁଥିଲି, ପିଲା ବି ବହୁତ ଆସିଥିଲେ। ତ ଏବେ ଖେଳିକିରି ଘରକୁ ଯାଉଛୁ। ତ କହିବାକୁ ଗଲେ ଆଜି ବି ହାରିଗଲୁ ଆମେ। ତ ହାର ଜିତର ତ କ'ଣ, ଯିଏ ବି ତ ହାରିବ, ଯିଏ ବି ତ ଜିତିବ ଜଣେ, ତ ସେଇଟା ସେଥିପାଇଁ କିଛି ଆମେ ମନ ଦୁଃଖ କରୁନାହିଁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ତ ଗଲା ପରେ ହିଁ ଦେଖେଇବି। ତ କେଉଁ ଜିନିଷ ତ ଆପଣମାନେ ଦେଖିଲେ ଜାଣିପାରିବେ, ଯେଉଁଟାକି କେବେ ଦେଖିନଥିବେ ସେ ଜିନିଷ। ତ ଆପଣମାନଙ୍କୁ ଗଲା ପରେ ଦେଖେଇବି ଆଉ କ'ଣ ସେଇଟା। ଆଉ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଯେଉଁ ଆପଣମାନଙ୍କୁ ଯେଉଁ ଜିନିଷ ଦେଖେଇବି ବୋଲି କହୁଥିଲେ, ସେ ଜିନିଷ ପାଖରେ ଆମେ ପଳେଇ ଆସିଛୁ। ଆଉ ବହୁତ ଖରା ବି ହେଉଛି, ତ ଏବେ ଆମେ ଘରକୁ ଯାଉଛୁ। ଟାଇମ୍ ତ ହେଇଛି ଘଣ୍ଟେ, ତ ଆପଣମାନେ ଜାଣିପାରୁଥିବେ ଘଣ୍ଟେ ସମୟରେ କେଉଁ ଭଳିଆ ଖରା ହେଉଛି ଏବେ। ଆଉ ଘରୁ ବାହାରିବା ପାଇଁ ବହୁତ ଇଏ ଲାଗୁଛି, ଏତେ ଗରମ ଯେ। ଆଉ ଫ୍ରେଣ୍ଡସ୍, ସେ ଜିନିଷ ଆପଣଙ୍କୁ ଦେଖାଉଛି, କହିବାକୁ ଗଲେ ସେଇଟା ହେଉଛି ଖଜୁରୀ ଗଛ। ଆଉ ଏମିତିଆ ଖଜୁରୀ ଗଛ ଆପଣମାନେ ଦେଖିନଥିବେ, ଯେଉଁଟାକି ସାତଟା କେନା ହେଇଛି। ତ ଆପଣମାନଙ୍କୁ କଥାଟା ମାନେ ଶୁଣିଲା ପରେ ବିଶ୍ୱାସ ଲାଗୁନଥିବ, କିନ୍ତୁ କହିବାକୁ ଗଲେ ସତ।
ଗୋଟେ ହାଣ ଦେଇ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ସେ ଖଜୁରୀ ଗଛ। ତ ମୂଳ ଆଡ଼େ ତ ମାନେ ଗୋଟେ ମୂଳ, କିନ୍ତୁ ତାର ସାତଟା କେନା ହେଇଛି। ତ ଆପଣମାନେ ତ ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ପୁରା ଉପରୁ କରିକି।
ଦେଖିପାରୁଥିବେ।
ତ ଦେଖନ୍ତୁ, ସାତଟା କେନା କହିବାକୁ ଗଲେ ଏଇଟା। ଏଇ ଖଜୁରୀ ଗଛ ବିଷୟରେ ତ ମୁଁ ତ ଆଗରୁ ଶୁଣୁଥିଲି ବହୁତ ଦିନ ଆଗରୁ, କିନ୍ତୁ ଦେଖିନଥିଲି କି ବିଶ୍ୱାସ ବି କରୁନଥିଲି। ତ ଆଜି ଆଡ଼େ ଖେଳି ଆସିଥିଲି ବୋଲି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଠି ସାତଟା କେନା ଅଛି। ତ ଆଉ ଗୋଟେ ବି ଧରା ପଡ଼ୁନି, ତ ସେପଟ ସାଇଡ଼୍ରେ ଅଛି।
ଧରା
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାତଟା କେନା ଅଛି ଏଠି। ତ ଆପଣମାନେ କେବେ ବି ଏମିତି ଗଛ, ଖଜୁରୀ ଗଛ ସାତଟା କେନା ଯେଉଁ ଗଛରେ ଥିବ, ସେମିତି ଗଛ କେବେ ଦେଖିଛନ୍ତି ନା? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ତ ଦେଖନ୍ତୁ।
ମୁଁ ଖାଇବି ନା, ହାର ଧରି ଦେଇଥିଲି ପୁରା।
ତ ଦେଖନ୍ତୁ, ଆମର ମାନେ ଖେଳାଳିରା ସବୁ ପଳେଇ ଆସିଛନ୍ତି ଇଆଡ଼େ ବି।
ଠିକ ହେଲା।
ତ ଆପଣମାନଙ୍କୁ ପୁରା ଚାରିପଟୁ ମୁଁ ଦେଖେଇ ଦେଉଛି ହେଲେ କେମିତି ଦେଖାଯାଉଛି। ଆମେ ପଳଉଛୁ ଏବେ, କାହିଁକିନା ବହୁତ ଖରା ବି ହେଲାଣି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଇ ଗଛ ପାଖରେ ଅଛି। ତ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରି କୁହନ୍ତୁ ଯେ ଆପଣମାନେ କେବେ ଏମିତି ଗଛ ଦେଖିଛନ୍ତି ନା। ଆଉ ଅନ୍ୟ ଗଛ ବି ଯେଉଁଟାକି ମାନେ ଅଲଗା ଅଲଗା ଗଛ ବି ଅଛି, ଯେଉଁଟାକି ବହୁତ ବିଚିତ୍ର ଗଛ, ଯେଉଁଟା ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ, ଶୁଣିଲେ ବିଶ୍ୱାସ କରିବେ ନାହିଁ। ତ ମୁଁ ବି ଏଇ ଗଛର ବିଷୟରେ ମୁଁ ଶୁଣିଥିଲି, କିନ୍ତୁ ବିଶ୍ୱାସ କରିନଥିଲି।
କିନ୍ତୁ ଆଜି ଦେଖିବାକୁ ମିଳିଲା।
କିନ୍ତୁ ଆଜି ନିଜ ଆଖିରେ ଦେଖିଲା ପରେ ବିଶ୍ୱାସ କଲି। ତ ଦେଖନ୍ତୁ, ଏଠୁ ବି ଦେଖାଯାଉଛି ହେଲେ ସେ ଗଛଟା। ନାଇଁ, ତମେ ଦେଖିଥିଲ କ'ଣ ଏଇଟା?
ହଁ।
ଦେଖିଥିଲ?
ଆମେ ଦେଖିଥିଲୁ ନା।
ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆସିକି ଖରା ଖରା ଆସିବା ପାଇଁ ପଡ଼ିଲା ଆଉ ଆସିକି ଶୋଇପଡ଼ିଲି। ତ ଏବେ ଦେଖନ୍ତୁ, ଗୋଟେ ପଣସ ନେଇକି ଆସିଲିଣି, ଗଛରେ ଯାଇଥିଲି। ପାଚିକିନା ଶୁଣନ୍ତୁ, ଟିକେ ପାଚି ନାହିଁ ହେଲେ ଟିକେ ଗାତିରେ ଅଛି। ଆଉ ଫ୍ରେଣ୍ଡସ୍, ଆଉ କେତେ ଦିନ ଗଲେ ତ ରଜ ଆସିବ, ତ ରଜକୁ ହେଲେ ପଣସ ବରା କରାହେବ। ତ ପଣସ ବି ଆଗତୁରା ତୋଳା ପାଇଁ ପଡ଼ିବ, କିନ୍ତୁ ଏବେ ତୋଳା ହେଇନାହିଁ ତାହେଲେ। ଆଉ ଏବେ ମୁଁ ଖଳାଟେ ପଳେଇ ଆସିଛି, କାହିଁକିନା ବହୁତ ଗରମ ହେଉଛି ହେଲେ ଘରେ। ଆଉ ଖଳାଟେ ବଇଲେ ବି ବହୁତ ମାନେ ଥଣ୍ଡା ଲାଗୁଛି, ସୁଲୁସୁଲିଆ ପବନ ବହୁଛି, ତ ସେଥିପାଇଁ ଭଲ ଲାଗୁଛି ବସିବା ପାଇଁ। ତ ସେଥିପାଇଁ ମୁଁ ପଳେଇ ଆସିଛି ଏପଟେ ବସିବା ପାଇଁ। ମୋ ଫ୍ରେଣ୍ଡସ୍, ଆଜି ତ ମୁଁ କାମକୁ ବି ଯାଇପାରିଲି ନାହିଁ, ଆଉ ଉପରବେଳା ବି କାମ ହେଇନାହିଁ, ତ ଯାଇ କାଲି ଯାହା କାମ ହେବ, ତ କାଲି ହିଁ ଆପଣମାନେ ଦେଖୁଛି, କାହିଁକିନା କାମ ବି ମାନେ ଆଉ 2-3 ଦିନ ହେବ, ତ କାଲିକି ମେଣ୍ଟାଲି ପଡ଼ିବ ସେଟା। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଗାଈ ଛେଳି ଢୁକିବା ପାଇଁ ପଡ଼ିବ। ଆଉ ଗାଈ ମୁଁ ଢୁକେଇ ନଥିଲି, ତ ଏବେ ଯାଉଛି ମୁଁ ଢୁକିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ତ ପ୍ରତ୍ୟେକ ଦିନ ମୁଁ ଗାଁ ଗହଳିରେ ଯାହା ବି କରେ ଆପଣଙ୍କୁ ସବୁକିଛି ଦେଖାଏ, ତ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଯେ ମୁଁ ଆପଣମାନଙ୍କୁ ସବୁକିଛି ଦେଖାଇ ପାରି, ଗାଁରେ ମୁଁ କ'ଣ କରେ କ'ଣ ନାହିଁ ଆପଣଙ୍କୁ ଦେଖାଇ ପାରି। କାହିଁକିନା ମୁଁ ଜଣେ ପରିଶ୍ରମୀ, ମାନେ ଆମ ପଟେ ତ ଯାହାହେଲେ ବି ସବୁ ପରିଶ୍ରମୀ ଲୋକ, ତ ମୁଁ ବି ପରିଶ୍ରମ କରେ, ମାନେ ଯେମିତି ଖଟି ଖାଉଛନ୍ତି, ତ ଆପଣଙ୍କୁ ସବୁ ଦେଖେଇବି। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।